Hello student, welcome to my channel. ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଅକ୍ଷର ଓ ସଂଖ୍ୟା ମାଧ୍ୟମରେ ଗାଣିତିକ ପରିପ୍ରକାଶ ପାର୍ଟ 2। ପୂର୍ବ ଭିଡ଼ିଓରେ ଆମେ ଏଇ ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର କରିଥିଲେ। ଆଜି ଏହି ଭିଡ଼ିଓରେ ଆମେ 86 ପେଜ୍ରୁ ନେଇକି 96 ପେଜ୍ ପର୍ଯ୍ୟନ୍ତ ଥିବା ସମସ୍ତ ପ୍ରଶ୍ନର ଉତ୍ତର କରିବା। ଦେଖ, ପ୍ରଥମେ ପଢ଼ିବା ଗାଣିତିକ ପରିପ୍ରକାଶର ସମୀକ୍ଷା। କୋଶ୍ଚିନ୍ କ'ଣ ଦେଇଛି ନା, ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ମୂଲ୍ୟ ନିର୍ଣ୍ଣୟ କର। ଏଇଠି ଯେଉଁ କୋଶ୍ଚିନ୍ ଦେଇଛି, ଆର ଆନ୍ସର ମଧ୍ୟ ବହିରେ ଦେଇଛି। ଆମେ କେମିତି ସହଜ ଉପାୟରେ ଏହିସବୁ ପରିପ୍ରକାଶକୁ ସମାଧାନ କରିପାରିବା, ପ୍ରଥମେ ବୁଝିବା, ତାପରେ ଯେଉଁ କୋଶ୍ଚିନ୍ ଦେଇଛି ତାର ଆନ୍ସର କରିବା। ଏଇଠି ଦେଲା 23 ମାଇନସ୍ 10 ଗୁଣନ 2। ପ୍ରଥମେ ଆମେ କ'ଣ କରିବା? ବନ୍ଧନୀ ବ୍ୟବହାର କରିକି 10ରେ 2କୁ ଗୁଣିଦେବା, ଯାହାଫଳରେ ଆମର କ'ଣ ବାହାରିଗଲା? ମାଇନସ୍ 20। 20 ପ୍ଲସ୍ ମାଇନସ୍ 20, ପ୍ଲସ୍ ମାଇନସ୍ ମାଇନସ୍, 23ରୁ 20 ଗଲା 3। ଏଇଟା ଆମେ ସହଜ ଉପାୟରେ କରିପାରିଲେ କି ନାହିଁ? ସେମିତି ଦ୍ୱିତୀୟ କୋଶ୍ଚିନ୍ ଦେଇଛି, 83 ମିଶାଣ 28 ଫେଡ଼ାଣ 13 ମିଶାଣ 32। ଆମେ ଯଦି ପ୍ରଥମେ 83ରୁ 13କୁ ଫେଡ଼ି ଦେଉଛେ, ତାହେଲେ ଆମର 10ର ଗୁଣିତକର ଗୋଟେ ସଂଖ୍ୟା ବାହାରି ଯାଉଛି, ଯୋଉଟାକୁ କି ଆମକୁ ମିଶାଇବାକୁ ଆଉ ଫେଡ଼ିବାକୁ ବହୁତ ସୁବିଧା ହେଇଯିବ। 83ରୁ 13 ଗଲେ 70 ହେଇଗଲା। 28ରେ 32କୁ ମିଶାଇ ଦେଲେ 60 ହେଇଗଲା। ଆମେ ଯଦି ଏବେ 70ରେ 60କୁ ମିଶାଇ ଦେବା, ତାହେଲେ 130 ହେଇଯିବ। ପୂର୍ବ ଅପେକ୍ଷା ଆମର ଟିକେ ସହଜ ହେଇଯାଉଛି ନା ଆନ୍ସର କରିବା? ତାପରେ କୋଶ୍ଚିନ୍ ଦେଇଛି। ଏହି କୋଶ୍ଚିନ୍ରେ ଦୁଇଟି ପ୍ରଣାଳୀରେ ସମାଧାନ କରିଛି। ଏଠି ଆମର 37 ବାହାରିଛି, ଏଠି ବି 37 ବାହାରିଛି, କିନ୍ତୁ ପ୍ରଣାଳୀ ଦୁଇଟି ଅଲଗା ଅଲଗା। ଏଠି ପ୍ରଥମେ କ'ଣ କରିଛି ନା, 18ରେ 13କୁ ମିଶେଇକି ମାଇନସ୍ 31 କରିଦେଇଛି। ତାପରେ 68ରୁ 31 ଗଲେ କେତେ ଆମର? 37 ହେଇଯାଇଛି। କିନ୍ତୁ ଏଠି ବନ୍ଧନୀ ଦୁଇଟାକୁ ଖୋଲି ଦେଇଛି, ମାଇନସ୍ 18 ମାଇନସ୍ ପ୍ଲସ୍ ମାଇନସ୍ 13, ମାଇନସ୍ 13 ହେଇଗଲା। ପ୍ରଥମେ କ'ଣ ହେଇଛି ନା, 68ରୁ 18କୁ ବିୟୋଗ କରିଛି, କେତେ ହେଇଛି? 50 ହେଇଛି। ପୁଣି 50ରୁ ମାଇନସ୍ 13କୁ ବିୟୋଗ କରି 37 ହେଇଛି। ଦୁଇଟି ପ୍ରଣାଳୀ ତୁମେମାନେ ବହୁତ ଭଲରେ ବୁଝିପାରିଥିବ। ତାପରେ ଦେଇଛି ବୀଜଗାଣିତିକ ପରିପ୍ରକାଶରେ ଗୁଣନ ଚିହ୍ନର ଅପସାରଣ। କେମିତି ଗୁଣନ ଚିହ୍ନର ଅପସାରଣ ହୋଇଛି ଦେଖ। ଏଠି ଗୋଟେ କ୍ରମଟିକୁ ଲକ୍ଷ୍ୟ କର। ପ୍ରଥମେ ଦେଖ, 4 1 4 କେ 4, 4 ଦୁନେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, ଏମିତି ବହୁତ ଅସଂଖ୍ୟ ପର୍ଯ୍ୟନ୍ତ ଆମେ ମଧ୍ୟ 4 ଗୁଣି ଗୁଣି କରିପାରିବା। ବୁଝିପାରିଲ? ଏଠି ଦେଇଛି ଭୁଲ ଚିହ୍ନଟ କର ଓ ସଂଶୋଧନ କର। କ'ଣ କରିବା? ଏଇ ଯେଉଁ କୋଶ୍ଚିନ୍ ଦେଇଛି, ପ୍ରତ୍ୟେକ ଉକ୍ତିକୁ ପର୍ଯ୍ୟବେକ୍ଷଣ କର, ଭୁଲ ଅଛି କି ନାହିଁ ଚିହ୍ନଟ କର। ଯଦି ଉକ୍ତିଟି ଭୁଲ ଅଛି ବୋଲି ଭାବୁଛ, ତେବେ ତାହା କ'ଣ ପାଇଁ ଭୁଲ ହେଲା ବୁଝାଅ, ଭୁଲର ସଂଶୋଧନ କର ଏବଂ ପରିପ୍ରକାଶର ମୂଲ୍ୟ ନିର୍ଣ୍ଣୟ କର। ଆମେ ଏବେ ଏଇସବୁ କୋଶ୍ଚିନ୍ ଭୁଲ ଅଛି କି ନାହିଁ ଦେଖିବା, ତାପରେ ତାର ସଂଶୋଧନ କରି ପରିପ୍ରକାଶର ସଠିକ ମୂଲ୍ୟକୁ ନିରୂପଣ କରିବା। ଆମେ ଏବେ ଆନ୍ସର କରିକି ଦେଖିବା। 2 ନମ୍ବରର କୋଶ୍ଚିନ୍ ଆନ୍ସର କ'ଣ ହେଇଯିବ ନା, ଦେଇଛି 3D ଦେଇଛି ଆମକୁ 36। 3D ଆମର କେତେ ବାହାରିବ ନା, 3 ଇଣ୍ଟୁ ଡିର ମୂଲ୍ୟ କେତେ? 6। କେତେ ଦେଲା? 18 ବାହାରିଲା। କିନ୍ତୁ ଇଏ କେତେ ଦେଇଛି? 36 ଦେଇଛି। ତାମାନେ କ'ଣ? ଏହି ପରିପ୍ରକାଶଟି ଭୁଲ ଅଛି। ଏହି ପରିପ୍ରକାଶଟି ଭୁଲ ଅଛି। ଆମର ସଠିକ ପରିପ୍ରକାଶ କେତେ? 18। ତାପରେ 3 ନମ୍ବର ଆନ୍ସର ଦେଖିବା। 3 ନମ୍ବର କୋଶ୍ଚିନ୍ ଦେଖ, ଏଇଠି ମାଇନସ୍ ଦେଇଦେଇଥିଲା, କିନ୍ତୁ ସେଟା ମାଇନସ୍ ହବନି, ସମାନ ହେଇଯିବ। ଆମର ପରିପ୍ରକାଶଟି କ'ଣ ଦେଇଛି ନା, 3s minus 2। 3s, S କେତେ? 7। 3 ଗୁଣନ 7 ମାଇନସ୍ 2, 3 ସତା 21। 21 ମାଇନସ୍ 2 କେତେ ହେଇଯିବ ଆମର? 19। କିନ୍ତୁ ଆମର କେତେ ଦେଇଛି? 15 ଦେଇଛି। ତାମାନେ କ'ଣ? ଏହି ପରିପ୍ରକାଶଟି ଭୁଲ ଅଛି। ଏହି ପରିପ୍ରକାଶଟି ଭୁଲ ଅଛି। ଆମର ସଠିକ ପରିପ୍ରକାଶ କେତେ ହେଇଯିବ? ମୁଁ ସଠିକ ପରିପ୍ରକାଶର ମୂଲ୍ୟ ଆମର ହେଇଯିବ 19। ସରିଲା। ଆମେ ଏବେ 4 ନମ୍ବର ଦେଖିବା। ଆମର ଆର୍ ର ମୂଲ୍ୟ ଦେଇଛି 8। ପରିପ୍ରକାଶଟି କ'ଣ ଦେଇଛି? 2r plus 1। 2 into ଆର୍ ର ମୂଲ୍ୟ 8 ମିଶାଣ 1, 8 ଦୁନେ 16, 16 ମିଶାଣ 1 କେତେ? 17। କିନ୍ତୁ ଆମକୁ କେତେ ଦେଇଛି? 29 ଦେଇଛି। ତାମାନେ କ'ଣ? ଏହି ପରିପ୍ରକାଶଟି ଭୁଲ ଅଛି। ଏହି ପରିପ୍ରକାଶଟି ଭୁଲ ଅଛି। ଆମର ସଠିକ ପରିପ୍ରକାଶ କେତେ ହେଇଯିବ ନା, 17 ହେଇଯିବ ଆମର ଆନ୍ସର। ତାପରେ 5 ନମ୍ବର କୋଶ୍ଚିନ୍ ଦେଖିବା। 5 ନମ୍ବର ଦେଇଛି ଜେ is equal to 5, ତାହେଲେ 2j କେତେ ହେବ? 2 ଇଣ୍ଟୁ 5 ସମାନ କେତେ? 10। ଆମର ଇଏ ବି ଦେଇଛି 10। ତେବେ କ'ଣ ନା, ଏହି ପରିପ୍ରକାଶଟି ଠିକ୍ ଅଛି। ଏହି ପରିପ୍ରକାଶଟି ଠିକ୍ ଅଛି। ତାପରେ ଆମେ 6 ନମ୍ବର କୋଶ୍ଚିନ୍ ଦେଖିବା।
ଆମର ଏମ୍ ଏ ଦେଇଛି -6। ଆମେ ଏବେ ପରିପ୍ରକାଶର ମୂଲ୍ୟ ନିର୍ଣ୍ଣୟ କରିବା। 3 minus 6 plus 1, 3 minus 6 plus 1 କେତେ? -5। 3 ଇଣ୍ଟୁ -5 କେତେ ହେଇଯିବ? -15। କିନ୍ତୁ ମୁଁ କେତେ ଦେଇଛି ନା 19। ଆମେ କ'ଣ ଲେଖିବା? ଏହି ପରିପ୍ରକାଶଟି ଭୁଲ ଅଛି। ସଠିକ ପରିପ୍ରକାଶ କେତେ? -15। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି ଏଫ୍ ସମାନ 3, ଜି ସମାନ 1। ଆମେ ଏବେ ପରିପ୍ରକାଶର ମୂଲ୍ୟ ନିର୍ଣ୍ଣୟ କରିବା। କ'ଣ ଦେଇଛି ନା 2F minus 2G। 2F, ଏଫ୍ର ମୂଲ୍ୟ 3, 2 ଗୁଣନ 3 ମାଇନସ୍ ଜିର ମୂଲ୍ୟ କେତେ? 1 ଦେଇଛି, 2 ଗୁଣନ 1। ତାମାନେ କ'ଣ? 3 ଦୁନେ 6 ମାଇନସ୍ 2 କେ 2, 6ରୁ 2 ଗଲା କେତେ? 4। ଆମର ପରିପ୍ରକାଶର ମୂଲ୍ୟ ବାହାରିଲା 4, କିନ୍ତୁ ଏ କେତେ ଦେଇଛି? 2 ଦେଇଛି। ତାହେଲେ ଏଇଟା କ'ଣ ଲେଖିବା ନା ଏହି ପରିପ୍ରକାଶଟି ଭୁଲ ଅଛି। ଏହି ପରିପ୍ରକାଶର ସଠିକ ମୂଲ୍ୟ କେତେ ହେଇଯିବ? 4 ହେଇଯିବ। ଏବେ ଆମେ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପରିପ୍ରକାଶଟି କ'ଣ ଦେଇଛି ନା 2T plus ବି। ଆମେ ଏବେ ଏହାର ମୂଲ୍ୟ ନିର୍ଣ୍ଣୟ କରିବା। ଟିର ମୂଲ୍ୟ କେତେ? 4। 2 ଗୁଣନ 4 ମିଶାଣ ବିର ମୂଲ୍ୟ କେତେ? 3। ତାମାନେ 4 ଦୁନେ 8 ମିଶାଣ 3 କେତେ ହେଲା? 11 ହେଇଗଲା। କିନ୍ତୁ ଏହି ପରିପ୍ରକାଶର ମୂଲ୍ୟ କେତେ ଦେଇଛି? 24 ଦେଇଛି। ତାମାନେ କ'ଣ? ଏହି ପରିପ୍ରକାଶର ମୂଲ୍ୟ ଭୁଲ ଅଛି। ଲେଖିବା, ଏହି ପରିପ୍ରକାଶର ମୂଲ୍ୟ ଭୁଲ ଅଛି। ତାହେଲେ ଠିକ ଉତ୍ତରଟି ଆମର କେତେ ହେଇଯିବ ନା 11 ହେଇଯିବ ଆମର ସଠିକ ଆନ୍ସର। ତାପରେ ଆମେ 9 ନମ୍ବରର କ୍ୱେଶ୍ଚିନ୍ ଦେଖିବା। 9 ନମ୍ବରରେ ଆମର ପରିପ୍ରକାଶ କେତେ ଦେଇଛି? H A minus 3 minus N A। ଆମର ଏଚ୍ ର ମୂଲ୍ୟ କେତେ? 5 ମାଇନସ୍ 3 ମାଇନସ୍ ଏନ୍ ର ମୂଲ୍ୟ କେତେ? 6। ଆମେ ଏଠି ଲେଖିବା 5 ମାଇନସ୍ 3ରୁ ମାଇନସ୍ 6 ଗଲା କେତେ? -3। ମାଇନସ୍ ମାଇନସ୍ ପ୍ଲସ୍, 5 ପ୍ଲସ୍ 3 କେତେ ହେଇଗଲା? 8 ହେଇଗଲା। କିନ୍ତୁ ଆମକୁ ଆନ୍ସର କେତେ ଦେଇଛି? 4। ତାମାନେ କ'ଣ? ଏହି ପରିପ୍ରକାଶର ମୂଲ୍ୟ ଭୁଲ ଅଛି। ଏହି ପରିପ୍ରକାଶର ମୂଲ୍ୟ ଭୁଲ ଅଛି। ଆମର ସଠିକ ଉତ୍ତର କେତେ ହେଇଯିବ ନା 8 ହେଇଯିବ। ସରିଲା। ଆମେ ଏବେ ନେକ୍ସଟ ଦେଖିବା। ନେକ୍ସଟ ଦେଲା ବୀଜଗାଣିତିକ ପରିପ୍ରକାଶର ସରଳୀକୃତ। ଏଠି ଗୋଟେ ଆୟତକ୍ଷେତ୍ର ଦେଇଛି। ପୂର୍ବ ପରି ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଜଣାଥିଲେ ତାର ପରିସୀମା କିପରି ନିର୍ଣ୍ଣୟ କରିବା? କିପରି ନା ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ପ୍ଲସ୍ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥର ଯୋଗଫଳ ନିର୍ଣ୍ଣୟ କରିହେବ। ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ଆମେ ଆୟତକ୍ଷେତ୍ରର ପରିସୀମା ସୂତ୍ର ଆମର କ'ଣ ହେଇଯିବ ନା 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଆମେ ଲେଖିଦେବା, ଏଇଠି ଲେଖିଦଉଛି ଦେଖ। ପରିସୀମା ସୂତ୍ର କ'ଣ ହବ ନା 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାର କ୍ଷେତ୍ରଫଳ ସୂତ୍ର କ'ଣ ହେଇଯିବ? କ୍ଷେତ୍ରଫଳ ସୂତ୍ର ହେଇଯିବ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ବୁଝିପାରିଲ ପିଲାମାନେ? ନେକ୍ସଟ ଆମେ ଦେଖିବା। ବର୍ତ୍ତମାନ ଆମେ ଏହି କ୍ୱେଶ୍ଚିନ୍ର ଆନ୍ସର କରିବା। ଆ ପୂର୍ବରୁ ବହୁତ ଗୁଡ଼ିଏ ଉଦାହରଣ ଦେଇଛି, ତମେମାନେ ତାକୁ ପଢିଦବ। ଏଠି ଦେଇଛି 5 ୟୁ, ଏଠି ୟୁର ମୂଲ୍ୟ ଦେଇଦେଇଛି କେତେ? 2। ତାମାନେ କ'ଣ? 5 ଗୁଣନ 2, 5ରେ 2 ଗୁଣିଲେ 10। ଏଠି ସେମିତି ଦେଇଛି ୟୁ ସମାନ ହେଉଛି 11, 5ରେ ଆମେ 11କୁ ଗୁଣିକି ଏଠି ଲେଖିବା। ୟୁ ଦେଇଛି 8, 8ରେ 5କୁ ଗୁଣିକି ଏଠି ଲେଖିବା। ୟୁ ଦେଇଛି 5, 5ରେ 5କୁ ଗୁଣିକି ଲେଖିବା। ଆମେ ଏବେ ଏହାର ଆନ୍ସର କରିବା। ଏବେ ଦେଖ, ୟୁର ମୂଲ୍ୟ ଦେଇଛି 2, ଆମେ 5ରେ 2କୁ ଗୁଣିଲେ କେତେ ହବ ନା ଏଠି ଲେଖିବା 10। ସେମିତି ୟୁର ମୂଲ୍ୟ ଦେଲା 5, 5 ପଞ୍ଚା 25। ଏଠି ୟୁର ମୂଲ୍ୟ ଦେଲା 8, 8 ପଞ୍ଚା 40। ଏଠି ୟୁର ମୂଲ୍ୟ ଦେଲା 11, 11 ପଞ୍ଚା 55। ସରି, ଏଇଟା ଭୁଲ ଲେଖିଦେଇଥିଲି, 55 ଆମର ଏଠି ହେଇଯିବ। ବୁଝିପାରିଲ? ତାପରେ ଏପଟ କ୍ୱେଶ୍ଚିନ୍ ଦେଖିବା। ଦେଇଛି 5 ପ୍ଲସ୍ you, ମାନେ କ'ଣ? 5ରେ ଆମେ ୟୁର ମୂଲ୍ୟକୁ ମିଶେଇବା। ଏଠି ୟୁର ମୂଲ୍ୟ ଦେଇଥିଲା 2, 5ରେ 2 ମିଶିଲା 7। ଏଠି ସେମିତି ୟୁର ମୂଲ୍ୟ 11 ଦେଇଛି, 5ରେ 11 ମିଶିଲେ 16। ଏଠି ୟୁର ମୂଲ୍ୟ ଦେଇଛି 8, 5ରେ 8 ମିଶିଲେ 13। ୟୁର ମୂଲ୍ୟ ଦେଇଛି 5, ୟୁ 5ରେ 5 ମିଶିଲେ 10। ସରିଲା। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ଏଇଭଳି ଆଉ ଗୋଟେ ଦେଇଛି 10y minus 3। ଏଠି ୱାଇର ମୂଲ୍ୟ କେତେ? 2 ଦେଲା। ତାମାନେ 10ରେ 2କୁ ଗୁଣିକି 3କୁ ଫେଡ଼ିବା। 10 ଦୁନେ 20 ହେଇଗଲା, 20ରୁ 3 ଗଲା କେତେ? 17। ଏଠି ଲେଖିଲେ 17। ଏଠି ସେମିତି ୱାଇର ମୂଲ୍ୟ 0 ଦେଇଛି। ଆମେ ଯଦି 10ରେ 0କୁ ଗୁଣିବା କେତେ ହବ? 0 ହେଇଯିବ। ଏଇଟା -3, ଆନ୍ସର ହେଇଯିବ -3। ଏଠି 10ର ମୂଲ୍ୟ ଦେଇ ୱାଇର ମୂଲ୍ୟ ଦେଇଛି 10। 10 ଗୁଣନ 10 କେତେ? 10 ଦଶା 100। 100 ଫେଡ଼ାଣ 3 କେତେ ନା 97। 100ରୁ 3 ଗଲା 97। ଏଠି ସେମିତି ୱାଇର ମୂଲ୍ୟ ଦେଇଛି 7, ତାମାନେ 7 ଗୁଣନ 10 70। 70ରୁ 3 ଗଲା କେତେ ନା 67। 67 ହେଇଗଲା। ତାପରେ ଆମେ ଏ କ୍ୱେଶ୍ଚିନ୍ଟା କରିବା। ଦେଖ, ଏଠି 10y minus 3 ଦେଇଥିଲା, କିନ୍ତୁ ଏଠି ଦେଇଛି 10 ବ୍ରାକେଟ ଭିତରେ ଅଛି ୱାଇ ମାଇନସ୍ 3, ଦିଟାଙ୍କ ସମ୍ପୂର୍ଣ୍ଣ ଅଲଗା। ଏଠି ଆମେ 10ରେ ୱାଇକୁ ଗୁଣିକି 3କୁ ଫେଡୁଥିଲେ, କିନ୍ତୁ ଏଇଠି ଆମେ କଣ କରିବା ନା ୱାଇରୁ ପ୍ରଥମେ 3କୁ ବିୟୋଗ କରିବା, ତାପରେ ଯେତିକି ହବ 10ରେ ଗୁଣିବା। ବୁଝିପାରୁଛ ପିଲାମାନେ? ମନ ଦେଇକି ଶୁଣ, ଆରାମସେ ବୁଝିପାରିବ। ଏଠି ୱାଇର ମୂଲ୍ୟ ଥିଲା 2, 2 ଫେଡ଼ାଣ 3, 2ରୁ ମାଇନସ୍ 3 ଗଲା କେତେ ହେଇଯିବ? -1 ହବ। -1 ଇଣ୍ଟୁ 10, -1ରେ ଦେଖ, -1 ଗୁଣନ 10 କେତେ ହେଇଯିବ? -10 ହବ ନା ନାହିଁ? ଏଠି ସେମିତି ଲେଖା ହେଲା -10। ଏଠି ୱାଇର ମୂଲ୍ୟ 0 ଦେଇଛି, ତାମାନେ 0ରୁ -3 ଗଲା କେତେ ନା -3। -3 ଗୁଣନ 10 କେତେ ହବ? -30। 10 ତିରିକି 30, ମାଇନସ୍ ଯେହେତୁ ଥିଲା ଏଠି ମାଇନସ୍ ରହିବ। ଏଠି ୱାଇର ମୂଲ୍ୟ ଦେଲା 10, 10 ଫେଡ଼ାଣ 3, 10ରୁ 3 ଗଲା କେତେ? 7। 7 ଗୁଣନ 10 କେତେ? 70। 10 ସତା 70। ତାପରେ ଦେଲା ୱାଇର ମୂଲ୍ୟ ଏଠି ବି ଦେଇଛି 7, 7ରୁ 3 ଗଲା କେତେ ନା ଆମର 7ରୁ 3 ପଳେଇଲେ 4, 4 ଗୁଣନ 10 କେତେ ହେଇଯିବ? 40 ହେଇଗଲା ଆନ୍ସର। ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିଜେ କରି ଦେଖ। ନିମ୍ନ ଚିତ୍ରରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଯୋଗ କର, ସେମାନଙ୍କର ଅନୁରୂପ ପରିପ୍ରକାଶ ଗୁଡ଼ିକ ଲେଖ ଏବଂ ସରଳ କର। ପ୍ରତ୍ୟେକ ଚିତ୍ର ସଂଖ୍ୟାକୁ ଦୁଇଟି ଭିନ୍ନ ଉପାୟରେ ସୂଚାଅ ଏବଂ ଦେଖ ପ୍ରତ୍ୟେକ କ୍ଷେତ୍ରରେ ସମାନ ମୂଲ୍ୟ ମିଳିବ କି ନାହିଁ। ଏଠି ଏଟା ଗୋଟେ ପରିପ୍ରକାଶ ଦେଇଛି, ଏଠି ଆଉ ଗୋଟେ ପରିପ୍ରକାଶ ଦେଇଛି। ଦୁଇଟି ପରିପ୍ରକାଶକୁ ଆମେ ଦୁଇଟି ଉପାୟରେ ଯୋଗ କରିବା। ଏବେ ଆମେ ଏହାର ଆନ୍ସର ଦେଖିବା। 1 ନମ୍ବର କ୍ୱେଶ୍ଚିନ୍ରେ ଆମେ ଦୁଇଟି ପରିପ୍ରକାଶ ଲେଖି ପ୍ରଥମେ ଧାଡ଼ି ପ୍ରଣାଳୀରେ ଯୋଗ କରିବା, ତାପରେ ସ୍ତମ୍ଭ ପ୍ରଣାଳୀରେ। ଆଗେ ମୁଁ ପରିପ୍ରକାଶଟି ଲେଖୁଛି, ଦେଖ। 5y minus 6 plus x plus x, ଏଟା ଗୋଟେ ଆମର ପରିପ୍ରକାଶ ରହିଲା, ଏଟା ଗୋଟେ ପରିପ୍ରକାଶ, x plus 2 plus 5y। ତାପରେ ଆମେ ଲେଖିଦେବା 5y minus 6 plus x plus x plus 2 plus 5y। ତାପରେ ଆମେ କ'ଣ କରିବା ନା ସଦୃଶ ପଦକୁ ଏକାଠି କରିବା। 5y ପାଖକୁ 5y ନେଇ ଆସିଲେ ପ୍ଲସ୍ 5y, ତାପରେ x ପାଖକୁ x ଆଣିବା, x plus x, ତାପରେ ସଂଖ୍ୟା ପାଖକୁ ସଂଖ୍ୟା ଆଣିବା, -6 ପାଖକୁ ପ୍ଲସ୍ 2କୁ ନେଇ ଆସିଲେ। ତାପରେ 5yରେ 5y ମିଶିଲେ କେତେ ହେଇଗଲା? 10y plus x plus x, ଏଠି ଗୋଟେ x, ଏଠି ଆଉ ଗୋଟେ x, କେତେ ହେଲା? 2x minus 6ରୁ 2 ଗଲା 4, -4। ଆମେ ଏବେ ଧାଡ଼ି ପ୍ରଣାଳୀରେ ଯୋଗ କରି ଦେଖିଲେ, ଏବେ ଆମେ ସ୍ତମ୍ଭ ପ୍ରଣାଳୀରେ ଯୋଗ କରିବା। ସ୍ତମ୍ଭ ପ୍ରଣାଳୀରେ ସଦୃଶ ପଦ ତଳକୁ ସଦୃଶ ପଦ ଲେଖିବା। 5y ତଳକୁ 5y minus 6 plus x ଲେଖିଦେଲେ, ତାପରେ ତଳକୁ ତଳ ଲେଖିବା। 5y ତଳକୁ y ର ପଦ କିଏ? 5y। ସଂଖ୍ୟା ତଳକୁ ସଂଖ୍ୟା, ସଂଖ୍ୟା କିଏ ଅଛି? 2, ପ୍ଲସ୍ x ତଳକୁ x। 5y ରେ ମିଶିକି ଥିଲା 10y, ତାପରେ -6 ପ୍ଲସ୍ 2 କେତେ ହେଲା? -3, ସରି, -4, x ରେ x ମିଶିଲା 2x। ଆମେ ୟାକୁ ମଧ୍ୟ ଲେଖିପାରିବା 10y plus 2x minus 4। ଦେଖ, ଦୁଇଟି ଯୋଉ ଆମର ବାହାରିଥିଲା ସ୍ତମ୍ଭ ଧାଡ଼ି ପ୍ରଣାଳୀର ଯୋଗ ଆଉ ସ୍ତମ୍ଭ ପ୍ରଣାଳୀର ଯୋଗ ଦୁଇଟାଙ୍କ ସମାନ ବାହାରିଲା। ଏବେ ଆମେ 2 ନମ୍ବର ଚିତ୍ର ଦେଖି କରିବା। ଦେଖ, 2 ନମ୍ବର ଚିତ୍ରରେ ହିଁ ଆମକୁ ଏମିତି କିଛି ଦେଇଥିଲା। ଆମେ ଏବେ ଲେଖିବା ତାକୁ 2p plus 3q minus 2 plus 3। ଏଇଟା ଆମର ପ୍ରଥମ ପରିପ୍ରକାଶ। ତାପରେ ଦ୍ୱିତୀୟ ପରିପ୍ରକାଶ ହେଉଛି ଏଇଟା। କ'ଣ ହେଲେ ହେଇଯିବ ନା 3q plus 2p plus 3 minus 2। ତାପରେ କେତେ ହେବ ନା 2p plus 3q। ତାପର ପରିପ୍ରକାଶଟି 3q plus 2p। ସରିଲା। ଏବେ ଆମେ କ'ଣ କରିବା ନା ତାପରେ କରିବା, ଆମେ ଏଠି ଲେଖିଦେଲେ 2p plus 3q minus 2 plus 3 କେତେ ହେଇଯିବ? ପ୍ଲସ୍ 1 ହେଇଯିବ। ତାପରେ 3q plus 2p plus 3ରୁ minus 2 ଗଲା କେତେ ନା ପ୍ଲସ୍ 1। ତାପରେ ପ୍ଲସ୍ 2p Plus 3q plus 3q plus 2p। ତାପରେ ଆମେ କ'ଣ କରିବା ନା ସଦୃଶ ପଦକୁ ଏକାଠି କରିଦେବା। ସଦୃଶ ପଦକୁ ଏକାଠି କରିବା କେମିତି ନା 2p ପାଖକୁ ତାପରେ ଯୋଉ ପି ଅଛି ତାକୁ ହିଁ ଆଣିବା, ପି, ତାପରେ ପ୍ଲସ୍ ପୁଣି ଅଛି 2p, ତାପରେ ପୁଣି ପ୍ଲସ୍ ଅଛି 2p। ତାପରେ 3q ପାଖକୁ 3q ଆଣିବା, 3q plus 3q plus 3q plus 3q। ଆମର ଏଠି ଚାରିଟା 3q ଅଛି, ମୁଁ ଏଠି ଚାରିଟା 3q ଲେଖିଦେଲି। ତାପରେ 1 ଦେଖିବା, ଏଠି ଗୋଟେ 1 ଅଛି, ଏଠି ଗୋଟେ 1 ଅଛି, 1 ପ୍ଲସ୍ 1। ଚାରିଟା 2p ମିଶିଲେ କେତେ ହେଇଯିବ ନା 8p plus ଚାରିଟା 3 ମିଶିଲେ 12q plus 2। ଆମର ଧାଡ଼ି ପ୍ରଣାଳୀରେ ଯୋଗ କଲେ ଆମର ଏଇ ଆନ୍ସରଟି ବାହାରିଲା। ଏବେ ଆମେ ସ୍ତମ୍ଭ ପ୍ରଣାଳୀରେ ଯୋଗ କରି ଦେଖିବା ଆମର ଆନ୍ସର କ'ଣ ହେଉଛି। ନେକ୍ସଟ ଆମେ ସ୍ତମ୍ଭ ପ୍ରଣାଳୀରେ ଯୋଗ କରିବା। ସ୍ତମ୍ଭ ପ୍ରଣାଳୀରେ କ'ଣ କରିବା ନା 2p ତଳକୁ 2p ଆଣିବା ପାଇଁ ପଡ଼ିବ। ଆମେ ପ୍ରଥମ ପରିପ୍ରକାଶଟି ପ୍ରଥମେ ଲେଖିଦେବା, 2p 3q minus 2 plus 3। ତାପରେ ଆମେ ସଂଖ୍ୟା ଲେଖିବା। 2p ତଳକୁ କ'ଣ ଅଛି? 2p ଲେଖିବା, ପ୍ଲସ୍ 3q, ତାପରେ ଅଛି ପ୍ଲସ୍ 3 ମାଇନସ୍ 2। ତାପର ପରିପ୍ରକାଶରେ କ'ଣ ଅଛି ନା 2p plus 3q। ତାପର ପରିପ୍ରକାଶରେ ବି 2p ଅଛି, ତାପରେ 3q ତଳକୁ 3q। ଆମର ଏଠି କେତେ ହେଇଯିବ ନା ଆମର ଏଇଠି 8p ହେଇଯିବ, ପ୍ଲସ୍ କେତେ 12q ହେଇଯିବ, ପ୍ଲସ୍ 3 ମାଇନସ୍ 2 କେତେ ହେଇଯିବ? ପ୍ଲସ୍ 1 ହେଇଯିବ, plus 3 minus 2 plus 1 ହେଇଯିବ। ତାପରେ ପରିପ୍ରକାଶରେ କ'ଣ ହେଇଯିବ? 8p plus 12q plus 2। ତାପରେ ଆମର ଏଠି ସ୍ତମ୍ଭ ପ୍ରଣାଳୀ ଆଉ ଧାଡ଼ି ପ୍ରଣାଳୀ ଯୋଗ ଦେଖ, ଦୁଇଟା ଅଙ୍କ ହିଁ ସମାନ ବାହାରିଛି, ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମ ତୃତୀୟ ଚିତ୍ରଟି ଏମିତି କିଛି ଦେଇଥିଲା। ଆମେ ଏବେ କ'ଣ କରିବା? ଧାଡ଼ି ପ୍ରଣାଳୀ ତାର ଯୋଗ କରିବା। ଆମର ପ୍ରଥମ ପରିପ୍ରକାଶ ତମ ପାଖରେ ବହି ଥିବ, ତମେ ଦେଖ କ'ଣ ହଉଛି। ଏ ତ ଦେଖାଯାଉନି, ସବୁ କିଛିକୁ ଦେଖେଇବା ସମ୍ଭବ ହେଉନି। ତମେ ଦେଖ କେମିତି ହଉଛି। ପ୍ରଥମ ପରିପ୍ରକାଶରେ ଥିଲା minus 5g plus 5k plus 5k plus minus 5g। ଆମର ଦ୍ୱିତୀୟ ପରିପ୍ରକାଶରେ କ'ଣ ହବ ନା ଦ୍ୱିତୀୟ ପରିପ୍ରକାଶରେ ଦେଇଛି ଖାଲି 5k ଗୁଡ଼ିଏ, 5k plus 5k plus 5k plus 5k। ତୃତୀୟ ପରିପ୍ରକାଶରେ କ'ଣ ଦେଇଛି ନା ସେମିତି ଖାଲି 5k ହିଁ ଅଛି, 5k plus 5k plus 5k plus 5k। ଚତୁର୍ଥ ପରିପ୍ରକାଶରେ ଅଛି minus 5g plus 5k plus 5k minus 5g। ଆମେ ଏବେ କ'ଣ କରିବା ନା ଆମେ ୟାକୁ ବନ୍ଧନୀ ଖୋଲିକି ପ୍ରଥମେ ଲେଖିଦେବା, ତାପରେ ସଦୃଶ ପଦ ପାଖକୁ ସଦୃଶ ପଦ ଆଣି ଯୋଗ କରିବା। Minus 5g plus 5k plus 5k minus 5g plus 5k plus 5k plus 5k plus 5k। ତାପରେ ଆଉ ଗୋଟେ ପରିପ୍ରକାଶ, plus 5k plus 5k plus 5k plus 5k minus 5g plus 5k plus 5k minus 5g। ଆମେ ଏବେ ଜି ପାଖକୁ ଜି ଆଣିବା, କେ ପାଖକୁ କେ ନେବା। ମାଇନସ୍ 5g ପାଖରେ ଅଛି minus 5g plus, sorry, minus 5g minus 5g, ଚାରିଟା ହିଁ 5g ଅଛି। ତାପରେ 5k ଲେଖିବା, plus 5k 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 plus 5k। ସରିଲା। ଆମର ଯେହେତୁ ମାଇନସ୍ ଚାରିଟା 5g ଅଛି, ତାହେଲେ କେତେ ହେଇଯିବ ନା ମାଇନସ୍ 20 ଜି। ତାପରେ ଆମର କେତୋଟି କେ ଅଛି ନା 1, 2, 3, 4, 5, 6, 7, 8, 9, 10, 11, 12, 12ଟା 5 ଅଛି, ମାନେ 12 ପଞ୍ଚା 60 ପ୍ଲସ୍ 60 କେ। ବୁଝିପାରିଲ? ଆମର ଧାଡ଼ି ପ୍ରଣାଳୀ ଦେଖ କେମିତି ହେଇଛି। ଧାଡ଼ି ପ୍ରଣାଳୀର ଯୋଗରେ ଆମର ଏଇ ଆନ୍ସରଟା ବାହାରିଛି। ଏବେ ଆମେ ସ୍ତମ୍ଭ ପ୍ରଣାଳୀ କରିକି କରିବା, ସ୍ତମ୍ଭ ପ୍ରଣାଳୀରେ ଯୋଗ କରିବା। ସ୍ତମ୍ଭ ପ୍ରଣାଳୀରେ ଯୋଗ ଆମେ ପ୍ରଥମ ପରିପ୍ରକାଶ ଲେଖିଦେବା, ତାପରେ ତଳକୁ ତଳ ସଦୃଶ କରି ଲେଖିବା। ପ୍ରଥମ ପରିପ୍ରକାଶରେ ଆମର କ'ଣ ଦେଇଛି ନା minus 5g 5k 5k minus 5g, plus plus ଦେଇଦେବା। ମାଇନସ୍ ଦ୍ୱିତୀୟ ପରିପ୍ରକାଶରେ କ'ଣ ଖାଲି କେ ଅଛି, plus 5k plus 5k, ତା ତଳକୁ ପୁଣି ଥରେ ଲେଖିଦେବା plus 5k plus 5k।
ତୃତୀୟ ପରିପ୍ରକାଶ ବି ସେମିତି, ଖାଲି କେ ହିଁ ଅଛି, plus 5 k plus 5 k plus 5 k plus 5 k। ଚତୁର୍ଥ ପରିପ୍ରକାଶରେ କ'ଣ ଅଛି ନା minus 5 g plus 5 k plus 5 k minus 5 g। ଆମର ଏଠି ହେଇଗଲା ମାଇନସ୍ 10 ଜି ପ୍ଲସ୍ ଏଠି କେତେଟା? ଛଅଟା ଅଛି, ଛଅ ପଞ୍ଚା 30 k plus 30 k minus 10 g। Minus 10 g minus 10 g କେତେ ହେଇଯିବ ନା 20 minus 20 g, minus 20 g plus 60 k ହେଇଗଲା। ଦେଖ, ଏବେ ଆମର ସ୍ତମ୍ଭ ପ୍ରଣାଳୀ, ସରି, ଧାଡ଼ି ପ୍ରଣାଳୀ ଆଉ ସ୍ତମ୍ଭ ପ୍ରଣାଳୀର ଆନ୍ସର ଦୁଇଟାଙ୍କ ସମାନ ବାହାରିଛି। ଏବେ ବୁଝିପାରିଲ? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଦେଇଛି ଆମକୁ, ନିମ୍ନସ୍ଥ ପରିପ୍ରକାଶ ଗୁଡ଼ିକ ସରଳ କର। ଆମେ ଏବେ କ'ଣ କରିବା ନା ଏଇ ଯୋଉ କ୍ୱେଶ୍ଚିନ୍ ଗୁଡ଼ା ଦେଇଛି, ଆକୁ ସରଳ କରିକି ଆର ଆନ୍ସର କରିବା। ଆମେ ଏକାଥରେ ଖାତାରେ ହିଁ ଆର ଆନ୍ସର ଦେଖିବା। 2 ନମ୍ବର ଏ କ'ଣ ହବ ଦେଖ, P plus P plus P plus P। ଏଠି ଆଉ କୌଣସି ବି ଚଳରାଶି ନାହିଁ, କେବଳ ଗୋଟେ ହିଁ ଚଳରାଶି ଅଛି। ଯେହେତୁ ଚାରିଟା ପି ଅଛି, ଆମର ଏଠି କ'ଣ ହେଇଯିବ ନା 4 ପି ହେଇଯିବ। ଏଠି ଦେଖ, ପି ପାଖକୁ ପି ପି ଆଣିବା, ପୁଣି କ୍ୟୁ ପାଖକୁ କ୍ୟୁ ଆଣିବା। ପି ପ୍ଲସ୍ ପି, ତାପରେ ମାଇନସ୍ କ୍ୟୁ, ପୁଣି ମାଇନସ୍ କ୍ୟୁ। ପି ରେ ପି ମିଶିଲେ କେତେ? 2 p। Minus q minus q କେତେ ହେଇଯିବ? ମାଇନସ୍ ଟୁ କ୍ୟୁ। ବୁଝିପାରିଲ? ତାପରେ 3 ନମ୍ବର କ୍ୱେଶ୍ଚିନ୍ ସେମିତି ଦେଇଛି, ପି ପ୍ଲସ୍ କ୍ୟୁ। ତୁମକୁ ଆଗରୁ କହିଛି, ଯଦି ମାଇନସ୍ ଥିବ, ବ୍ରାକେଟ ପରେ ତାର ଚିହ୍ନ ପରିବର୍ତ୍ତନ ହବ। ମାଇନସଟା ଆସିକି ଗୁଣା ହେଲେ ଏଠି ଯୋଉ ପ୍ଲସ୍ ପି ଅଛି, ଏଠି ଆମର ମାଇନସ୍ ପି ହେଇଯିବ, ପ୍ଲସ୍ କ୍ୟୁ ଅଛି, ମାଇନସ୍ କ୍ୟୁ ହେଇଯିବ। ତାମାନେ ପି ମାଇନସ୍ ପି, ଏଠି ଲେଖିବା ପି ମାଇନସ୍ ପି, ଆଉ ଗୋଟେ ଅଛି କ'ଣ? ପ୍ଲସ୍ କ୍ୟୁ ମାଇନସ୍ କ୍ୟୁ। ଏଇଟା କେତେ ହେଇଯିବ ନା p minus p 0 plus 0 କେତେ ହେଇଯିବ? ଜିରୋ ହେଇଯିବ। ବୁଝିପାରିଲ? ଆମେ ଡି ନମ୍ବରର ଆନ୍ସର କରିବା। 2 d minus d minus d minus d କେତେ ହେଇଯିବ? Minus 3 d। 2 d minus 3 d କେତେ ହେଇଯିବ? ମାଇନସ୍ ଡି ହେଇଯିବ ଆମର ଆନ୍ସର। ତାପରେ ଇ ନମ୍ବରର ଆନ୍ସର କରିବା। ପ୍ରଥମେ ଆମେ ବନ୍ଧନୀକୁ ଖୋଲିକି ଲେଖିବା। ଟୁ ଡି ମାଇନସ୍ ଡି, ଏଇଟା କେତେ ହେଇଯିବ? Minus d plus c। 2 d 2 d minus 2 d ହେବ, ପ୍ଲସ୍ ଟୁ ଡି, ତାପରେ minus 2 d plus c। Plus 2 d minus 2 d cancel ହେଇଗଲା, ଆନ୍ସର କେତେ ହେଇଯିବ ନା ଖାଲି ସି। ତାପରେ ଏଫ୍ ନମ୍ବର ଆନ୍ସର କ'ଣ ହବ ନା 2 d minus d minus 2 c। ଦିଟା ସି ଅଛି ନା ନାଇଁ? Minus two c। Two D ରୁ ଡି ଗଲା କେତେ? ଡି ମାଇନସ୍ ଟୁ ସି। ସରିଲା। ତାପରେ G number answer, p plus p plus p କେତେ ହେଇଯିବ ନା 3 p, 3 p plus q। ତାପରେ ନେକ୍ସଟ ଆମକୁ କ'ଣ ଦେଲା? ଏଚ୍ ରେ ଦେଇଛି p plus p plus q minus q, plus q minus q cancel ହେଇଗଲା, ଆନ୍ସର ଆମର ହେଇଯିବ ଟୁ ପି। ବୁଝିପାରୁଛ? ତାପରେ ଆଇରେ ଦେଲା କ'ଣ ନା p minus p plus q plus q, plus p minus p cancel ହେଇଗଲା, ହେଲା ଟୁ କ୍ୟୁ। ତାପରେ ଜେ ଦେଇଛି p minus p minus q minus q, plus q minus q cancel, plus p minus p cancel ହେଇଗଲା, ହେଲା ମାଇନସ୍ ଟୁ କ୍ୟୁ। ତାପରେ ଏଇଟା କ'ଣ ଦେଇଛି ନା 2 d minus d d minus 2 d minus c, plus 2 d minus 2 d cancel ହେଇଗଲା, ଆନ୍ସର ହେଇଗଲା ମାଇନସ୍ ସି। ତାପରେ ଏଲ୍ ରେ କ'ଣ ଦେଇଛି ନା ଆମେ ପ୍ରାୟ ଫାଷ୍ଟ ବନ୍ଧନୀ ଉଠେଇବା। 2 d minus d plus d minus c, minus d plus d cancel ହେଇଗଲା, ଟୁ ଡି ମାଇନସ୍ ସି। ସରିଗଲା ଆଜି ପାଇଁ ଏତିକି। ନେକ୍ସଟ ଆମେ କାଲିର ଭିଡ଼ିଓରେ ହିଁ ଦେଖିବା। ରହିଲି, thank you for keep watching.